ଆଳୁ କେଜି କେତେ ଚାଲିଛି ଗୋ? 1.5 କିଲୋ 20। ପିଆଜ କେଜି?
ବାଇଗଣ 30 ଟଙ୍କା କିଲୋ।
30 ଟଙ୍କା। ବନ୍ଧାଗୁଡ଼ା?
25 ଟଙ୍କା, 30।
କେତେ ଗୋ? ବ୍ରଏଲର କେଜି କେତେ ଗୋ? 200। ଆଳୁ କେଜି କେତେ ଚାଲିଛି ଗୋ? 1.5 କିଲୋ 20। ପିଆଜ କେଜି? 20 25 ନା? ଆଉ ରସୁଣଟା? 250, 155। ଫୁଲକୋବି କଥା କେତେ କରି ଦଉଛ ଗୋ? 25। ଆରେ ମୂଳା ଗୁଡ଼ା 10ରେ। ଏଇଟା ହେଉଛି ଆମର ହାଟର ଭିଉଟା, ମାନେ ଏଇ ସାଇଡ଼ରୁ ଷ୍ଟାର୍ଟିଂ ହେଇଯାଉଛି ଖାଲି ପରିବା। ଏଇପଟେ ବି ଆମର ପରିବା ଷ୍ଟାର୍ଟିଂ ହେଇଛି, ତାପରେ ସେଇପଟେ ବି ପରିବା ଅଛି। ତ ଏଇନା ସକାଳେ ସକାଳେ ଭିଡ଼ଟା ବି ମାନେ ସେମିତି ହାଲକା ହେଇଛି। ତାପରେ ମାନେ ଏଇନା 8ଟା ହେଇଛି, 9ଟା ବେଳକୁ ଠିକ୍ ମାନେ ଭିଡ଼ଟା ହୁଏ ଜମେ। ଏଇଠି ପଚାରିବା ଟିକେ ଗାଜର କେଜି କେମିତି କେମିତି। ଏ ଗାଜର ଗୁଡ଼ା କେଜି କେତେ ଗୋ? 30 ଟଙ୍କା କେଜି ନା? ବିମ୍ ଗୁଡ଼ା 530। ଓହୋ। କଲା କେଜି କେମିତି ଚାଲିଛି? କଲା 250 20 ଅଛି, ଠିକ୍ ଠାକ୍ ଅଛି। ଏ ଲାଇନ୍ଟାରେ ବି ମାନେ ପୁରା ପରିବା ହିଁ ଷ୍ଟାର୍ଟିଂ ହେଇଯାଉଛି। ଏପଟେ ବି ପୁରା ପରିବା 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 ପୁରା, ମାନେ ସେଇ ସବୁ ସେମ୍। ଗାଜର ଏଠି ବି ସେଇ 30 ଟଙ୍କା କେଜି। ଆଉ ଏଠୁ ପୁରା ଷ୍ଟାର୍ଟିଂ ହେଇଯାଉଛି, ମାନେ ପୁରା ପରିବା ହାଟ ହିଁ। ବନ୍ଧା କେତେ କରି ଦେଉଛ ଗୋ? ବନ୍ଧା ଗୁଡ଼ା?
25 ଟଙ୍କା, 30 ଟଙ୍କା।
25 ଟଙ୍କା, 30 ଟଙ୍କା, 40 ଟଙ୍କା ନା? ବାଇଗଣ କେଜି କେତେ ଗୋ? ବାଇଗଣ କେଜି?
ବାଇଗଣ 30 ଟଙ୍କା କିଲୋ।
30 ଟଙ୍କା କିଲୋ, 1.5 କିଲୋ 20। ଟମାଟର କେଜି କେତେ କରିବ? ଏଇଟା 50, ଏଇଟା 40 ନା? ଗାଜର କେତେ ରଖିଛ? ଗାଜର କେଜି କିଲୋ 30 ଟଙ୍କା। ଏଇ ସେମ୍ ଚାଲିଛି ସିଆଡ଼େ ବି। ବାଇଗଣ କେଜି କେତେ ଗୋ? 25 ଟଙ୍କା ନା? ଏଇଠି ଟିକେ ଶସ୍ତା ଅଛି, ଦେଖିପାରୁଥିବେ। ଏଇ ସାଇଡ଼ଟା ହେଉଛି ମାନେ ସେପଟୁ ପୁରା ଡ୍ରେସ୍ ଷ୍ଟାର୍ଟିଂ ହେଇ ଆସିଛି, ଡ୍ରେସ୍ ସବୁ କିଛି ଅଛି। ତ ଏଠି ଦେଖିପାରୁଥିବେ ମାନେ ସ୍ୱେଟର, ଜ୍ୟାକେଟ୍, ଡ୍ରେସ୍ ବିକ୍ରି ହେଉଛି। ଆଉ ଏଇଟା ପୁରା ଲାଇନ୍ଟା ପୁରା ସିଧା ମାନେ ଡ୍ରେସ୍ ଦୋକାନ କାହିଁ ଅଛି। ଏଇଟା ଜ୍ୟାକେଟ୍ ଫ୍ୟାକେଟ୍ କେତେ ଷ୍ଟାର୍ଟିଂ ହେଉଛି, ଏଇଟା ଟିକେ ପଚାରି ବୁଝିକି କରି ଦେଖବା ହେଲା। ଜ୍ୟାକେଟ୍ କେତେରୁ ଷ୍ଟାର୍ଟିଂ ହେଇଯାଉଛି ତୁମର? ଜ୍ୟାକେଟ୍ ଗୁଡ଼ା କେତେରୁ ଷ୍ଟାର୍ଟିଂ? ଜ୍ୟାକେଟ୍ ଗୁଡ଼ା କେତେରୁ ଷ୍ଟାର୍ଟିଂ ହେଇଯାଉଛି?
400 আছে, 500 আছে, 300।
400, 500। ଆର୍ ମାନେ ତୁମର ମାନେ କେତେରୁ ମାନେ ଷ୍ଟାର୍ଟିଂ ହେଉଛି, ମାନେ ଏଇଗା ସବୁ ଜିନିଷ 100 200 ପାଖରୁ?
কি কারণে জিজ্ঞাসা করছো তো?
ମାନେ ଏଇଗା ସବୁ ଯେତିକିରୁ କେତେରୁ ଷ୍ଟାର୍ଟିଂ ହେଉଛି?
20 টাকা থেকে স্টার্টিং।
20 ଟଙ୍କା ପାଖରୁ ଷ୍ଟାର୍ଟିଂ ହେଇଯାଉଛି ନା? ତ ଏଇଗା ସବୁ 20 ଟଙ୍କା ପାଖରୁ ମାନଙ୍କର ଷ୍ଟାର୍ଟିଂ ହେଇଯାଉଛି, ମାନେ ବଢ଼ି ଚାଲିଛି। 20 ଟଙ୍କା ପାଖରୁ ଷ୍ଟାର୍ଟିଂ, ମାନେ ସବୁ ପ୍ରକାର ଅଛି, ସକ୍ସ ଅଛି, ସବୁ କିଛି ଅଛି, ଦେଖିପାରୁଥିବେ। ପରିବା ହାଟ ସବୁ ଦେଖି ସାରିଲେ, ଏଇନା ସେଇ ମାନେ ମାଛ ମାଂସ କେମିତି ରେଟ୍ ଅଛି ସେଇଗା ଦେଖିବା ଚାଲ। ଏଇ ମାଛ ଗୁଡ଼ା କେତେ କରିବ? 250, 30, 500କୁ 60 ନା? ପୋହନା ମାଛ କେଜି କେତେ ଗୋ? 200 ଟଙ୍କା। ଆଉ ସେ ସାନ ଗୁଡ଼ା 40 ଟଙ୍କା, 40 ନା? ମାଛ କେଜି କେତେ ଗୋ? 160, 160 ଅଛି, 200 ଅଛି ନା? ଏଇଠୁ ପୁରା ଷ୍ଟାର୍ଟିଂ ହେଇଯାଉଛି, ଏଇଟା ପୁରା ମାଛ ହିଁ ମାଛ। ଇଆଡ଼େ ବି ମାଛ ଅଛି, ଏଇ ଲାଇନଟା ବି ମାଛ ଅଛି, ସେ ଲାଇନଟା ବି ମାଛ ଅଛି, ପୁରା ମାଛ ହିଁ ମାଛ। ମାନେ ଏଇ ବଡ଼ ବଡ଼ ମାଛ ଗୁଡ଼ା 200 ଟଙ୍କା କେଜି, ଆଉ ଛୋଟ ଛୋଟ ଗୁଡ଼ା 40 ଟଙ୍କା। ବ୍ରଏଲର କେଜି କେତେ ଗୋ? 200। ଏଗୁଡ଼ା 180 ନା? ଓହୋ। ଏଠି ଆମର ସବୁ ଛୋଟ ଛୁଆମାନଙ୍କର ଜିନିଷ ଷ୍ଟାର୍ଟିଂ ହେଇଯାଉଛି, କାନଫୁଲ ପାଖରୁ, ଆଲିଗୁଡ଼ି ପାଖରୁ ଷ୍ଟାର୍ଟିଂ ହେଇଯାଉଛି। ଏଇଗା ତାଙ୍କର ଝନଝନି ନା କିସ ଗୋଟେ, କିସ କ'ଣ କମେଣ୍ଟରେ କୁହ, ଗୋଟେ କିସ ମୁଁ ତ ଜାଣେନି। ତାପରେ ଏଇଠି ଖଡ଼ୁ ଫଡ଼ୁ ଅଛି ସବୁ। ଏଇଗୁଡ଼ା 100 ଟଙ୍କା, 40 ଟଙ୍କା, ଯେମିତି ଇଏରେ ନେବେ ସେମିତି ଇଏରେ ଅଛି। ଏଇଗୁଡ଼ା ସବୁ ଖଡ଼ୁ ଗୁଡ଼ା ବି ଭଲ୍ ହିଁ ଅଛି, ଏଇଗା ବଢ଼ିଆ ଦେଖାଯାଉଛି। ତ ଦୋକାନୀ ଆମର ସେଇଠି ଦେଖିପାରୁଥିବେ। ଏଇଗା ହେଉଛି କେତେ, ମାନେ ଏଇଗା ହେଉଛି ଆମର 100 ଟଙ୍କା କହୁଥିଲେ ମୋଟା ଗୁଡ଼ା, ମାନେ 100 ଟଙ୍କା ନାହିଁ, ସେଇଟା ବି ମାନେ 80 ଟଙ୍କାରେ ଦେଇଦେବେ। 80 ଏମିତି ମାନେ ନାଇଁ ତ ଡିସକାଉଣ୍ଟରେ ଦେବେ, 80, 70, 60ରେ ଦେଇଦେବେ। ଆଉ ଯେ ସାନ ଗୁଡ଼ା, ଏଗୁଡ଼ା ତ ଆହୁରି ମାନେ 25, 30, 40ରେ ଏମିତିରେ ଦେଇଦେବେ କହୁଥିଲେ। ଏତିକି ସବୁ ଜିନିଷ ଅଛି ଏଇଠି।